ସୁନେତ୍ର କାର୍ଯ୍ୟକ୍ରମ ଆଜି ନୋଡାଲ ଉଚ୍ଚ ବିଦ୍ୟାଳୟ ବିନକା ଆରମ୍ଭ ହୋଇଛି। ଏହା ଏକ ସୁଦକ୍ଷ, ଏହା ଏକ ଏପରି ପଦକ୍ଷେପ ଯାହାକି ଯେଉଁ ପିଲାମାନଙ୍କର ଆଖି ସମସ୍ୟା ରହୁଛି, ନିଶ୍ଚିତ ଭାବରେ ଉପକୃତ ହେବେ। ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ପଣ୍ଡାପାଲିରୁ ଡକ୍ଟରମାନେ ଆସିଛନ୍ତି ଏବଂ ମହା ଆଡ଼ମ୍ବର ସହ ମହା ଚକ୍ଷୁର ଆଜି ପରୀକ୍ଷା ଚାଲିଛି। ଆଉ ଏହି ଅବସରରେ ଆଜି ଉଚ୍ଚ ବିଦ୍ୟାଳୟ ବିନକାର ପ୍ରଧାନ ଶିକ୍ଷକ, ଏଇଠି ଆମର ଯିଏକି ସମସ୍ତ ଷ୍ଟାଫ୍, ବିଦ୍ୟାଳୟର ସମସ୍ତ କର୍ମଚାରୀ, ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହଶିକ୍ଷକ ଏ ସମସ୍ତେ ଆଜି ଆସି ଏଠାରେ ଅଛନ୍ତି ଏବଂ ଏହି ଶିକ୍ଷା ଯାହାକି ବିଭିନ୍ନ ପଦକ୍ଷେପ ଉପରେ ଗ୍ରହଣ କରିବ ଏବଂ ଏହି ଭିଜନ ପ୍ରୋବ୍ଲେମ୍ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଛି, ସେମାନେ ନିଶ୍ଚିତ ଭାବରେ ଏହି ପରୀକ୍ଷା ଦ୍ୱାରା ଉପକୃତ ହେବେ ଏବଂ ସେମାନଙ୍କୁ ସ୍ପେକ୍ଟିକାଲ୍ସ ବା ଚଷମା ଦିଆଯିବ ଏବଂ ଯେଉଁମାନଙ୍କୁ ଅତି ସିଭିଅର ଅଛି, ସେମାନଙ୍କୁ ଭୁବନେଶ୍ୱର, ଯାହାକି ଆମେ ଏଲ୍ ଭି ପ୍ରସାଦ ପଠାଇବା ପାଇଁ ବ୍ୟବସ୍ଥା ଅଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅନ୍ୟ ଯଦି କିଛି ସମସ୍ୟା ଅଛି, ସେମାନଙ୍କୁ ମେଡ଼ିସିନ ଦ୍ୱାରା ମଧ୍ୟ କିପରି ଉପକୃତ ହେବେ, ସେଥିପାଇଁ ଆଜି ଏହି ଚେଷ୍ଟିତ ଅଛନ୍ତି ସରକାର। ଏବଂ ସର୍ବଶିକ୍ଷା ଅଭିଯାନ, ଯାହା ଆମେ ସମଗ୍ର ଶିକ୍ଷା କହୁଛୁ, ମେଡ଼ିକାଲ ଟିମ୍, ଏଇମାନଙ୍କର ମିଶ୍ରିତ ଦ୍ୱାରା, ଏଇମାନଙ୍କର ସାହାଯ୍ୟ ଦ୍ୱାରା ଆଜି ଏଇ ସୋନପୁର ଜିଲ୍ଲାର ବିନକା ବ୍ଲକର ସମସ୍ତ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ।